ଆମକୁ କରିଲେ ପାତର ଅନ୍ତର, ଆମେ ଏବେ ହେବୁ କାହାର? ଆମ ନାଁରେ ଘର ପାଇଲେ, ଆମକୁ ଶେଷରେ ଦାଣ୍ଡରେ ବସାଇଲେ। ରାଜରାସ୍ତାରେ ଖାଇଲେ ପିଇଲେ, କୁନି କୁନି ଛୁଆଙ୍କୁ ଧରି ଶୋଇଲେ। ଆମକୁ ଥରେ ଦେଖନ୍ତୁ, ଆମ କଥା ଟିକେ ବୁଝନ୍ତୁ ନବୀନ ବାବୁ।
ଭୂମିହୀନର ଦୁଃଖ ଶୁଣ, ଘର ନାହିଁ ଆମର, ତମେ ସାହା ସରକାର।
କରିବେ ଆମ ନବୀନ ବାବୁ, ଏତିକି ଆମର ଅନୁରୋଧ, ଆମକୁ ଏଠି ସ୍ଥାୟୀ କରନ୍ତୁ। ଆମେ କୁଆଡ଼େ ଯିବୁ? ଖଟିଖିଆ ଲୋକ, ରାତି ସାରା 4-5 ଦିନ ଏଇଠି ଆମେ ପଡ଼ିକି ରହିଲୁଣୁ। ଆପଣ ନିଜେ ଦେଖୁଛନ୍ତି, ଆମର ଏଇଠି ଚୁଲି ଜଳୁଛି, ଛୋଟ ଛୋଟ ଛୁଆମାନେ ବି ଆମେ ଧରିକି ଏଇଠି ଶୀତ କାକରେ ପଡ଼ୁଛୁ। କେତେ ଶୀତ ପଡ଼ୁଛି ଆପଣ ବି ଜାଣୁଛନ୍ତି, କେତେ ଶୀତ ପଡ଼ୁଛି ଆଜିକା ଡେଟ୍ରେ। ଆମେ କୁଆଡ଼େ ଯିବୁ? ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ କରନ୍ତୁ। ଆମେ ଭଡ଼ାଟିଆ, 10-15 ବର୍ଷ ହେଲା ଭଡ଼ା ଦେଇ ଦେଇ 1000 1200 ରହିଲୁ। ଆଜି ଆମକୁ ସଡନଲି ବାହାର କଲେ, ଆମେ ଯିବୁ କୁଆଡ଼େ? ଆର ଭେରିଫିକେସନ୍ କରନ୍ତୁ, କିଏ ଆକ୍ଚୁଆଲି ଗରିବ ଏଇଠି, କିଏ କାହାର ଅଛି କାହାର ନାହିଁ। ସେମାନେ ତ ପ୍ରାଇଭେଟ୍ ଜବ୍ କରି ରହିଛନ୍ତି, ଆମେ ତ ପର ଘରେ କାମ କଲେ ଖାଇବୁ ନା, ଆମେ ଯିବୁ କୁଆଡ଼େ ଏଇଠୁ? ନବୀନ ବାବୁ ଏତେ ସବୁ ମହିଳାମାନଙ୍କ ପାଇଁ, ଆମ ପାଇଁ ବି କିଛି କରନ୍ତୁ, ଆମକୁ ବି ସ୍ଥାୟୀ କରନ୍ତୁ ଏଇଠି, ଆମେ ଯିବୁ କୁଆଡ଼େ?
ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଜେନା। ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁରର ଶ୍ରୀକୃଷ୍ଣ ନଗର ବସ୍ତି। ଦାବି ଆମର କ'ଣ ରହିଛି ଆଜ୍ଞା, ଏଠି ସରକାର ଘର କରିଥିଲେ ତ, ଯେହେତୁ ଆମେ ଭଡ଼ାରେ ରହୁଥିଲୁ, ଭଡ଼ାଟିଆ ଆମେ 12-13 ବର୍ଷ ହେଲା ଏଠି ରହି ଆସିଥିଲୁ। ତ ସରକାର ଯେହେତୁ ତାଙ୍କୁ ନୋଟିସ୍ କରିଥିଲେ, ଆମକୁ ଘର ମାଲିକ ନୋଟିସ୍ କଲେ ନାହିଁ। ସାଙ୍ଗେ ସାଙ୍ଗେ ଆମକୁ 3 ଦିନ ଅଛି ଘରୁ ବାହାର କଲେ। ତେଣୁ ବାହାର କଲେ, ଚନ୍ଦ୍ରଶେଖରପୁର ଏରିଆରେ ଘର ଭଡ଼ା ହେଉଛି 20,000, ଆଡ଼ଭାନ୍ସ ଆମେ ଦେଇପାରୁନାହୁଁ। ଆମେ ଦୁଃଖୀ ଦରିଦ୍ର, କାମ କଲେ ଆଜ୍ଞା ପେଟ ପୋଷୁଛୁ, ଛୁଆ ପିଲାଙ୍କୁ ପୋଷୁଛୁ। ଏବେ ରହୁଛୁ ଏଇ ରାଜରାସ୍ତାରେ ଆଜ୍ଞା ବସିଛୁ, ଆଉ କେଉଁଠି ରହିବୁ ଆଜ୍ଞା? ସରକାରଙ୍କୁ ଆମେ ଦାବି କରୁଛୁ କି ଆମର ଦାବି ପୂରଣ କରନ୍ତୁ, ଆମ ଦୁଃଖୀଙ୍କର ଦୁଃଖ ବୁଝନ୍ତୁ, କେମିତି ଆମକୁ ବାସ ମାଲିକ ତାଙ୍କର ସିଏ ଘର ପାଇଲେ, ଘରକୁ ଆପାର୍ଟମେଣ୍ଟକୁ ଗଲେ, ଆମେ ଏଠି ବସୁଛୁ ରାସ୍ତାରେ।
ସରକାର ନବୀନ ବାବୁ ଆମ କଥା ଶୁଣନ୍ତୁ, ଆମ କଥା ତାଙ୍କ କାନରେ ଯାଇକି ବାଜୁ। କିନ୍ତୁ କାହିଁକି ନା ଆମେ ନିରାଶା ହେଇଯାଇଛୁ। ମଙ୍ଗଳବାରକୁ ଆଶା ରଖିଛୁ, ମୋ ନବୀନ ବାବୁ ଆମକୁ ଦେବେ ଆଶ୍ରୟ ଖଣ୍ଡେ ଦେଲେ ଆମେ କେଉଁଠି ଆଶ୍ରୟ ନେଇ ଆମ ପିଲା ଛୁଆଙ୍କୁ ଧରି ମୁଣ୍ଡ ଗୁଞ୍ଜିବା। ଶୀତ କାକରରେ ଆଜ୍ଞା କ'ଣ କରିବୁ? ତଣ୍ଟି ତ ପଡ଼ିଯାଉଛି, ଏତେ ତ ଥଣ୍ଡା ପଡ଼ୁଛି। ଛୁଆ ପିଲାଙ୍କୁ ଧରିକିରି ଆଜ୍ଞା ଆମେ ଏଇ ରାଜରାସ୍ତାରେ ନିଆଁ ଜାଳିକି ଖାଇବା ପିଇବା କରିକି ଆମେ ଏଠି ରହିଛୁ। କିନ୍ତୁ ନବୀନ ବାବୁ ସବୁ ଦଉଛନ୍ତି, କିନ୍ତୁ ସବୁ ତଦନ୍ତ କରିକି ଦିଅନ୍ତୁ। ଗରିବ କାହିଁକି ରାସ୍ତା ଦାଢ଼ରେ? ଗରିବଙ୍କୁ ଯଦି ଦିଆଯାଉଛି, ଗରିବ କାହିଁକି ରାସ୍ତା ଦାଢ଼ରେ? କ'ଣ ପାଇଁ ରାସ୍ତା ଦାଢ଼ରେ ଆଜ୍ଞା? ଆମେ ଭୂମିହୀନ, କିନ୍ତୁ ଭୂମିହୀନକୁ ଖୋଜାଯାଉ ଯେ ଯିଏ ଭୂମିହୀନ ନାହିଁ ତାକୁ କାହିଁକି ଆଜି ସୁରକ୍ଷିତ ଦିଆଯାଉଛି? କ'ଣ ପାଇଁ ଦିଆଯାଉଛି? ଏଥିରେ ଲାଞ୍ଚ ଖିଆଯାଉଛି ନା ଲାଞ୍ଚ ଖିଆ ଯାଉନାହିଁ? ଆମ ପାଖରେ ଆଜ୍ଞା ଧନ ନାହିଁ, କିନ୍ତୁ ଆମର ଇଜ୍ଜତ ରଖନ୍ତୁ ନବୀନ ବାବୁ। ଆମେ ଭୋଟ ଦଉଛୁ, ଯେକୌଣସି ଜାଗାରେ ହେଲେ ଆମେ ଥିଲେ ଆମ ଗାଁ ମାନଙ୍କରେ ଆମେ ଭୋଟ ଦଉଛୁ। ଆମକୁ କହୁଛନ୍ତି ତମର ଏଠାର ପରିଚୟ ପତ୍ର ନାହିଁ, ତମର ହବ ନାହିଁ। ଆମେ ପରିଚୟ ପତ୍ର ଆମର ନାହିଁ, ଆମେ ତ ଗାଁରେ ଭୋଟ ଦେଲୁ, ଏଠି ତ ପେଟ ନିମନ୍ତେ ପଡ଼ିଲୁ, ଗାଁରେ ବିଲବାଡ଼ି କାମ କରିପାରୁନୁ, ଜଙ୍ଗଲ କାମ କରିପାରୁନୁ ଆଜ୍ଞା। ଆମେ ପର ଘରେ କାମ କରି ଆମ ଛୋଟ ପରିବାର ଧରି ଆମେ ଏଠି ପାଠଶାଠ ପଢ଼େଇ ରହୁଛୁ। ଯଦି ରହୁଛୁ, ନବୀନ ବାବୁ ଯଦି ବୁଝୁଛନ୍ତି, ଆଗ ଗରିବଙ୍କୁ ଦେଖନ୍ତୁ, ପରେ ଥିବା ଲୋକଙ୍କୁ ଦେଖନ୍ତୁ। କାହିଁକି ନା ଆମେ ହେଉଛି ଗରିବ, ଆମେ ଆଜି ହାତ ଯୋଡ଼ିକି ନିମନ୍ତ କରିକି ନବୀନ ବାବୁକୁ ଆମେ ଭିକ ମାଗିଲା ଭଳିଆ ମାଗୁଛୁ, କିନ୍ତୁ ନବୀନ ବାବୁ ଆମ ଗୁହାରି ଶୁଣନ୍ତୁ।
ଆଜ୍ଞା ନମସ୍କାର, ଜନମାନ୍ୟତା ମହିଳା ସଂଗଠନରୁ ଆଜ୍ଞା। କ'ଣ ହେଇଛି, ଏବେ ତ ଲଢ଼େଇ ଜାରି ରହିଛି ଆଜ୍ଞା, ମହିଳାମାନଙ୍କ ଲଢ଼େଇ। ଇଏ ଯେଉଁ ଶୀତ କାକରରେ ଗୋଟେ ଗୋଟେ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଦେଖନ୍ତୁ ରାଜରାସ୍ତାରେ ଭାତ ରାନ୍ଧୁଛନ୍ତି ଆଜ୍ଞା। ଏବେ ଯିବେ କୁଆଡ଼େ? ଏବେ ସରକାରକୁ ବିନୀତ ଅନୁରୋଧ, ଆପଣ ମଙ୍ଗଳବାରକୁ ଦେଇଛନ୍ତି, ଆପଣଙ୍କର ମନ୍ତବ୍ୟ ଦେଇଛନ୍ତି ମଙ୍ଗଳବାରକୁ, ଆପଣଙ୍କର ପ୍ଲିଜ୍ ଦୟାକରି ଆପଣମାନଙ୍କୁ ଅନୁରୋଧ, ସରକାର ନବୀନ ବାବୁ ସରକାର ମଙ୍ଗଳବାରକୁ ଦେଇଛନ୍ତି କି ମଙ୍ଗଳବାର ତାଙ୍କ ମହିଳାମାନଙ୍କ କଥା ବୁଝିବେ, ଯେଉଁ ଦୁଃଖୀ ଦରିଦ୍ର ରାସ୍ତାରେ ଭାତ ରାନ୍ଧିକି ଏଠି ରାସ୍ତାରେ ଏଠି ଅନଶନରେ ବସିଛନ୍ତି ଆଜ୍ଞା। ଏବେ ନବୀନ ବାବୁଙ୍କ ହାତରେ ସବୁ କିଛି। ଏବେ ଦୁଃଖୀ, ଏବେ ଯେଉଁ ଅସହାୟ ମହିଳା, ଏ ବିଧବା ମହିଳା, ଏବେ ସବୁ ନବୀନ ବାବୁଙ୍କ ହାତରେ। ଏବେ ରାସ୍ତା ମଝିରେ ଭାତ ରାନ୍ଧିକି ଆଜ୍ଞା ଖାଉଛନ୍ତି। ତ ମୋର ଭରସା ଅଛି, ଆମକୁ ଆଶା ତ ନିହାତି ଅଛି ଆଜ୍ଞା, ଯେହେତୁ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଗୋଟେ ଆପାର୍ଟମେଣ୍ଟ କରିଛି ଭୁବନେଶ୍ୱର ଭଳି ଜାଗା।
ସବୁଆଡ଼େ ଆପାର୍ଟମେଣ୍ଟ ତୋଳି ଦେଇଛି। ତ ମୋର ଭରସା ଅଛି, ଆମ ସଂଗଠନ ତରଫରୁ ଭରସା ଅଛି, ନବୀନ ବାବୁ ନିରାଶା କରିବେନି ଆଉ ତାଙ୍କ ଆଶାକୁ ପୂରଣ କରିବେ। ଆଉ ଦେଖନ୍ତୁ, ରାଜରାସ୍ତାରେ ଭାତ ରାନ୍ଧିକି ଗୋଟେ ଛୋଟ ଛୋଟ ଛୁଆଙ୍କୁ ଧରିକି ରାସ୍ତା ମଝିରେ କେମିତି ହଇରାଣ ହେଇକି ଶୀତ କାକରରେ ବସିଛନ୍ତି, ତାଙ୍କ ଅନଶନରେ ବସିଛନ୍ତି। ନବୀନ ବାବୁକୁ ଏତିକି ଅନୁରୋଧ, ମଙ୍ଗଳବାରକୁ ଆଶାକୁ ନିରାଶା କରିବେନି।
ଶୀତ କାକରରେ ଏମିତି ରହୁଛୁ। ଏବେ ଶୀତ ହେଉଛି, ଏଠି ନିଆଁ ଗଦା କରିକି ସମସ୍ତେ ନିଆଁ ଚାରିପଟରେ ବସିକି ରହୁଛୁ। ସେମିତି ରାତି ସାରା ବସୁଛୁ, ରାତି ସାରା ବି ଏଠି ଶୋଇକି ବସିକି ରହୁଛୁ। ଆଉ କୁଆଡ଼େ ଯିବୁ? ଖାଇବା ପିଇବା ଯେମିତି କେଉଁ ଓଳିଏ ଖାଇଲେ ଓଳିଏ ଖାଉନୁ।